ନମସ୍କାର, ମୁଁ ଦେବାଶିଷ, ଆପଣମାନେ ଦେଖୁଛନ୍ତି ଭିତିରି କଥା। ଭିତିରି କଥାର ଆଜିର ପ୍ରସଙ୍ଗ ରହିଛି ଆହାର ଅନ୍ନପୂର୍ଣ୍ଣା ଲଢ଼େଇ, ବାଜି ବିଜୟୀ କିଏ? ଦର୍ଶକ ବନ୍ଧୁ, 20 ବର୍ଷର ସରକାର ଭିତରେ ଅନେକ ଜନହିତକର ଯୋଜନା କେତେ ସଫଳ ହେଇଛି ଆଉ କେତେ ବିଫଳ ହୋଇଛି, ସେ କଥା ଆମେ ସମସ୍ତେ ଜାଣନ୍ତି। ଏକାକୀ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରୁଥିବା ବିଜୁ ଜନତା ଦଳ ବା ବିଜେଡ଼ି ଗତ 19 ନିର୍ବାଚନରେ ସରକାର ତ ଗଠନ କଲା, କିନ୍ତୁ ପ୍ରଭାବ ଟିକେ କମିଥିଲା। ବିଧାନସଭା ହେଉ ଅବା ଲୋକସଭା, ଅନ୍ୟ ନିର୍ବାଚନ ତୁଳନାରେ ସଦସ୍ୟ ମଧ୍ୟ କମ୍ ରହିଲେ ବିଜୁ ଜନତା ଦଳର। ଯେତେବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସାତ ସାତଟି ଆସନରୁ ଛଅଟି ଆସନ ବିଜୁ ଜନତା ଦଳ ବିଜୟୀ ହେଲା ଓ ଗୋଟିଏ କଂଗ୍ରେସ ହାତକୁ ଗଲା, ସେତେବେଳେ କିନ୍ତୁ ଭାରତୀୟ ଜନତା ପାର୍ଟିରୁ ଫୁଲରେ ଚମକିଲେ ମ୍ୟାଡ଼ାମ ଅପରାଜିତା, ଯାହା ସାଧାରଣରେ ବେଶ ଆଲୋଡ଼ନ ସେ ସମୟରେ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ସେବେଠାରୁ ସଦା ସର୍ବଦା ନିଜର ନିଆରା କାର୍ଯ୍ୟଶୈଳୀ, ନିଜସ୍ୱ ଯୋଜନା, ମିଷ୍ଟଭାଷୀ ଓ ମେଳାପି ବ୍ୟବହାର ପାଇଁ ସଦା ସର୍ବଦା ଚର୍ଚ୍ଚାରେ ରହିଆସୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ସାଂସଦ ପାଣ୍ଠି କଥା କୁହନ୍ତୁ କିମ୍ବା ଜନସାଧାରଣଙ୍କର ସହଯୋଗରେ ଭରସା ନାମକ ଆର୍ଥିକ ସହାୟତାର ସଂଗଠନ ହେଉ ଅବା ମହିଳାମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ, ସମୃଦ୍ଧ ଓ ସାହସୀ ହେବା ପାଇଁ ଅଜିତା ସଂଗଠନ କିମ୍ବା ଯୁବକମାନଙ୍କୁ ସେବା, ସାଧନା ଓ ସମାଧାନର ରାସ୍ତା ଦେଖାଇବା ପାଇଁ ୟୁଥ୍ ଫର୍ ଆକ୍ସନ୍ ହେଉ ଅବା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା, ଭୋକିଲା ରହି ପେଟକୁ ଦୁଇ ମୁଠା ଖାଦ୍ୟ ଖୋଜୁଥିବା ଅସହାୟଙ୍କ ପାଇଁ ଅନ୍ନପୂର୍ଣ୍ଣା ଯୋଜନା ହେଉ, ଏସବୁରି ମୂଳରେ ସେବା ଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ପଇସାର ଦୁଇଟି ପାର୍ଶ୍ୱ ଭଳି, ବିଜ୍ଞାନର ଦୁଇଟି ପାର୍ଶ୍ୱ ଭଳି ଗୋଟିଏ ଉପକାରିତା, ଗୋଟେ ଅପକାରିତା ମଧ୍ୟ ଅଛି। ଏସବୁ ଯୋଜନା ଭିତରେ ମ୍ୟାଡ଼ାମ ଅପରାଜିତାଙ୍କର ଚିନ୍ତାଧାରାକୁ ଆମେ ଦୁଇଟି ବିଭାଗରେ ବିଭକ୍ତ କରିଛୁ, ଗୋଟିଏ ନକାରାତ୍ମକ, ଗୋଟିଏ ସକାରାତ୍ମକ। ପ୍ରଥମେ ଦେଖିବା ନକାରାତ୍ମକ ଢଙ୍ଗଟି କ'ଣ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଭାବି ଦେଖନ୍ତୁ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ବୃହତ୍ତର ଉଦ୍ଦେଶ୍ୟ ନଥାଇ ଏଭଳି ନିଆରା ଓ ଅନନ୍ୟ କାର୍ଯ୍ୟକ୍ରମ ସବୁ ହାତକୁ ନେବା, ତାହା ଭାବିବା ଆମର ବୋକାମି ଆଉ ଭୁଲ ହେବ ନିଶ୍ଚୟ। ଏମିତି ବି ହେଇପାରେ, ଏସବୁ କରିବା ପଛରେ ସର୍ବସାଧାରଣରେ ନିଆରା ସାଂସଦ ରୂପେ ପ୍ରତିପାଦନ ହେବା ସହ ଉତ୍ତମ କାର୍ଯ୍ୟ ପାଇଁ ଆତ୍ମସନ୍ତୋଷ ଲାଭ କରିପାରନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସର୍ବସାଧାରଣରେ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଚାହା ଖଟିରେ ଚର୍ଚ୍ଚା ହେଉଛି, ଘରେ ଘରେ ଚର୍ଚ୍ଚା ହେଉଛି ଏବଂ ରାଜନୀତିରେ ରୁଚି ରଖୁଥିବା ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଆହାର ବଦଳରେ କାଳେ ଅନ୍ନପୂର୍ଣ୍ଣା କାର୍ଯ୍ୟ କରିବ, ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ କାଳେ ଅଜିତା କାମ କରିବ, ବିଜୁ ଯୁବ ବାହିନୀ ଯେଭଳି କାର୍ଯ୍ୟ କରୁଛି ଦଳରେ ୟୁଥ୍ ଫର୍ ଆକ୍ସନ୍ କାଳେ ସେଇଭଳି ଭାବରେ କାର୍ଯ୍ୟ କରିବ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜ୍ୟ ସରକାର କାଳେ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତାକୁ ସହଜରେ ହଜମ କରିପାରୁନାହାନ୍ତି, ଯାହାଫଳରେ ଶାସନ କଳକୁ ମୋହରା କରାଯାଉଛି। ଦର୍ଶକ ବନ୍ଧୁ, ଯାହାର ସଦ୍ୟ ଉଦାହରଣ ପରୋକ୍ଷରେ ଏସବୁକୁ ଇଙ୍ଗିତ କଲା ଭଳି ଜାନୁଆରୀ 12 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଅତିରିକ୍ତ ଆୟୁକ୍ତ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହାର ପତ୍ର ସଂଖ୍ୟା ରହିଛି 2027। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କୌଣସି ବିନା ବିଏମ୍ସିର ପରାମର୍ଶରେ, ବିଏମ୍ସିର ଅନୁମତିରେ ଏସବୁ ଜିନିଷ ବଣ୍ଟି ପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଚର୍ଚ୍ଚା ଜୋର ଧରିଛି ଯେ ହଠାତ୍ ଏ ଚିଠିଟି କ'ଣ ବାର୍ତ୍ତା ଦେଉଛି? ଆଗକୁ ଭୁବନେଶ୍ୱରକୁ ଭିକ୍ଷାମୁକ୍ତ କରିବା ପାଇଁ ସମସ୍ତ ଯୋଜନା ଠିକ୍ ଥିଲା, କିନ୍ତୁ ମ୍ୟାଡ଼ାମ ଅପରାଜିତାଙ୍କ ଅନ୍ନପୂର୍ଣ୍ଣା ଆସିଲା ପରେ ଭିକ୍ଷାଯୁକ୍ତ ହେବା ପାଇଁ ପ୍ରୋତ୍ସାହନ ମିଳିଲା। କେବଳ ଆହାର ଯୋଜନା ବେଳେ ସବୁ ଠିକ୍ ଥିଲା, କ'ଣ ଅନ୍ନପୂର୍ଣ୍ଣା ସବୁ ବିଗାଡ଼ିଦେଲା? ଏ ବର୍ତ୍ତମାନର ଆଲୋଚନା ଚାହା ଖଟିରେ ହେଉଛି। ଦର୍ଶକ ବନ୍ଧୁ, ଏହା ବାଦ ସାଧାରଣ ଭାବେ ମନରେ ଗୋଟିଏ ବିଚାର ଆସୁଛି, ଆମ ହିନ୍ଦୁ ଧର୍ମରେ ଦାନ ପରମ୍ପରାରେ ବିଶ୍ୱାସ ରହିଛି। ଅସହାୟ, ଗରିବ, ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ମାଗଣାରେ ଖାଦ୍ୟ ଦେଲେ, ବସ୍ତ୍ର ଦାନ କଲେ ପୁଣ୍ୟ ଅର୍ଜନ ହୁଏ, ଏ ବିଶ୍ୱାସ ଆମର ରହିଛି। ଏଥିପାଇଁ ଲୋକେ ବିଭିନ୍ନ କ୍ରିୟାକର୍ମ ତଥା ବାହାଘର, ବ୍ରତଘର, ଜନ୍ମଦିନ ଓ ଶ୍ରାଦ୍ଧ କର୍ମରେ ମାଗଣା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରନ୍ତି। ଏଥିପାଇଁ ଭୁବନେଶ୍ୱରର ବିନ୍ଦୁସାଗରରୁ ଆରମ୍ଭ କରି ରାମ ମନ୍ଦିରରେ ଅଧିକ ଭିଡ଼ ଜମେ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି କେହି ଜଣେ ତାଙ୍କ ସମ୍ପର୍କୀୟଙ୍କ ଶ୍ରାଦ୍ଧ କର୍ମରେ କିମ୍ବା ବାହାଘରରେ ମାଗଣା ଖାଦ୍ୟ ବାଣ୍ଟିବାକୁ ଇଚ୍ଛା କରନ୍ତି, ତାଙ୍କୁ କ'ଣ ବିଏମ୍ସି ପାଖରୁ ଅନୁମତି ନେବାକୁ ପଡ଼ିବ? ଯେଉଁଥିରେ ଖୁବ୍ କମ୍ ଲୋକଙ୍କୁ, 2 4 ଜଣଙ୍କୁ, 5 ଜଣଙ୍କୁ ଖାଦ୍ୟ ଦେବାର କିମ୍ବା ବସ୍ତ୍ରଦାନ କରିବାର ଗୋଟିଏ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ବିଏମ୍ସି ପକ୍ଷରୁ ଜାରି ହୋଇଥିବା ଏ ନୋଟିସରେ, ଏ ବିଜ୍ଞପ୍ତିରେ ଏହାର ସ୍ପଷ୍ଟ ଉତ୍ତର କିନ୍ତୁ ନାହିଁ। ଏମିତି ବି ଦେଖିବାକୁ ଗଲେ ଉତ୍ସବ ପୂଜା ପର୍ବକୁ ଆଳ କରି ନେତା ମନ୍ତ୍ରୀଙ୍କ ଠାରୁ ଅଧିକ କେହି ବାଣ୍ଟି ପାରନ୍ତି ନାହିଁ ଦର୍ଶକ ବନ୍ଧୁ। କାରଣ ନେତା ମନ୍ତ୍ରୀଙ୍କ ପାଖରେ ଯେଉଁ ସାମର୍ଥ୍ୟ ଥାଏ, ତାହା ସାଧାରଣ ଲୋକଙ୍କ ପାଖରେ ନଥାଏ। ସାମାଜିକ କାର୍ଯ୍ୟ କରୁଥିବା ଅନୁଷ୍ଠାନମାନଙ୍କୁ ଏହା ଗୋଟିଏ ଶକ୍ତ ଚଟକଣି ନୁହଁ ତ ଆଉ କ'ଣ ବୋଲି ଆମେ କହିପାରିବା ଦର୍ଶକ ବନ୍ଧୁ? ସମାଜ ସେବା କରିବାକୁ ଅନୁମତି ଦରକାର, ଆଉ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏହା ଜଙ୍ଗଲରାଜ ନୁହେଁ କି ଦର୍ଶକ ବନ୍ଧୁ? ଏ ରାଜ୍ୟକୁ କିଏ ମାଗଣା ଖିଆ କହୁଛି, କିଏ ଛତ୍ରଖିଆ କରିଛି, ଏହାର ଉତ୍ତର ହୁଏତ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ଠାରୁ ଆଉ ଅଧିକ କେହି କହିପାରିବେ ନାହିଁ, ଯାହା ସେ ବୁଲି ବୁଲି ପ୍ରଚାର କରନ୍ତି। ଏସବୁ ଯୋଜନା ଚାଲୁ, ଏ ସମସ୍ତ ଯୋଗ୍ୟ ହିତାଧିକାରୀ ଏ ଯୋଜନାର ଲାଭ ନିଅନ୍ତୁ, କିନ୍ତୁ କେତେ ଦିନ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଏଭଳି ମାଗଣାରେ ମାଗଣାରେ ସବୁ ଚାଲିବ? କଥାରେ ଅଛି, ମାଗି ଆଣିଲା ତିଅଣ ସଡ଼କେ। ତେଣୁ ଓଡ଼ିଶାରେ ନିଯୁକ୍ତିର ଆବଶ୍ୟକତା ରହିଛି। ଓଡ଼ିଆ ପୁଅ ନିଜ ଘରେ ରହି ପଖାଳ ଖାଇ ସପରିବାରରେ ରହି ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି। ଶେଷରେ ଗୋଟିଏ କଥା କହିବା, ଆମର ଭୋଟ ନିଅ, ଆମକୁ ଚାଉଳ ନୁହଁ। ଆମର ଭୋଟ ନିଅ, ଆମକୁ ଆହାର ନୁହଁ। ଆମର ଭୋଟ ନିଅ, ଆମକୁ ଅନ୍ନପୂର୍ଣ୍ଣା ନୁହଁ। ଆମକୁ ଚାକିରି ଦରକାର, ଆମକୁ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଜନମାନସରେ ଗୋଟିଏ କଥା ଘୁରି ବୁଲୁଛି, ଆହାର ଅନ୍ନପୂର୍ଣ୍ଣା ଲଢ଼େଇ ବାଜି ବିଜୟ କିଏ ଦର୍ଶକ ବନ୍ଧୁ? କିନ୍ତୁ ଏ ବିଚାର ଆପଣମାନଙ୍କ ଉପରେ ଛାଡ଼ିଯିବା ଆଗରୁ ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଅନୁକରଣରେ ବ୍ୟସ୍ତ। ଆହାର ଆଉ ଅନ୍ନପୂର୍ଣ୍ଣାର ଅୟମାରମ୍ଭ କିଭଳି ହେଇଥିଲା, କେଉଁଠି ପରିକଳ୍ପନା କରାହେଇଥିଲା, ଏ ରିପୋର୍ଟ ଦେଖନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆହାର ପରିକଳ୍ପନା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଜୟଲଳିତାଙ୍କ ଭୋଜନ ଯୋଜନା ଆମ୍ମା ଉନାଭଗମ୍ ଠାରୁ ଆସିଛି, ଯାହାର ଓଡ଼ିଆ ଭାଷାନ୍ତର ମା ଭୋଜନାଳୟ। ଜୟଲଳିତାଙ୍କ ଏହି ନିଆରା ଭୋଜନ ଯୋଜନାକୁ ଓଡ଼ିଶା ସମେତ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶାରେ ଆହାର ପରି କର୍ଣ୍ଣାଟକରେ ଇନ୍ଦିରା କ୍ୟାଣ୍ଟିନ୍ ନାମରେ ଜନସାଧାରଣଙ୍କୁ ସୁଲଭ ଭୋଜନର ସୁବିଧା ମିଳୁଛି। ଓଡ଼ିଶାରେ 1 ଏପ୍ରିଲ 2015 ଉତ୍କଳ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରରେ ବସବାସ କରୁଥିବା ଅନୁନ୍ନତ ଓ ଅଭାବୀ ଜନସାଧାରଣଙ୍କୁ ସୁଲଭ ରନ୍ଧା ଖାଦ୍ୟ ଦେବା ପାଇଁ ଆହାର ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶା ଖଣି ନିଗମର ଆର୍ଥିକ ସହାୟତାରେ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଏହା ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ କଟକରେ 21ଟି ସ୍ଥାନରେ ଏହାର କେନ୍ଦ୍ର ଖୋଲାଯାଇଥିଲା। ଏବେ ଏହା ବର୍ଦ୍ଧିତ ହୋଇ ଓଡ଼ିଶାର 30ଟି ଜିଲ୍ଲାର 73ଟି ସହରରେ 100 କେନ୍ଦ୍ର ଖୋଲାଯାଇଛି। ଏହାକୁ ଜନଗହଳିପୂର୍ଣ୍ଣ ଡାକ୍ତରଖାନା, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଭଳି ସ୍ଥାନରେ ଖୋଲାଯାଇଛି। ଏସବୁ ଭିତରେ ଜାନୁଆରୀ 7 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ସାଂସଦଙ୍କ ମାନସ ସନ୍ତାନ ବୋଲି ଶୁଣିବାକୁ ମିଳୁଛି। ଏବେ ଏହା ପରୀକ୍ଷାମୂଳକ ଭାବେ ରାଜଧାନୀ ଭୁବନେଶ୍ୱରରେ ଚାଲୁଛି। ଆଗାମୀ ଦିନରେ ଏହା ସୁଦୂର ପ୍ରସାରୀ ହେବ ବୋଲି ସୂଚନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ପ୍ରଥମେ ଏହା ମାଗଣାରେ ଉପଲବ୍ଧ ହେବାର ଯୋଜନା ଥିବାବେଳେ ମହାନଗର ନିଗମର ଚିଠି ପରେ ଏହାର ମୂଲ୍ୟ 1 ଟଙ୍କା ରଖାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।